ବର୍ତ୍ତମାନର ସବୁଠୁ ବଡ଼ ଖବର, ନିଷ୍ପତ୍ତି ନେଲେ ଗଣଶିକ୍ଷା ବିଭାଗ, ଏତିକିରୁ ଖୋଲିବ ପିଲାଙ୍କ ସ୍କୁଲ କଲେଜ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ରାଜ୍ୟରେ ସ୍କୁଲ କଲେଜ ଖୋଲିବା ନେଇ ଯେଉଁ ନିର୍ଦ୍ଦେଶନାମା ଜାରି କରାଯିବାର କିଛି ସମୟ ପରେ ସେଥିରେ ସଂଶୋଧନ କରାଯାଇଛି। ତେବେ ଯେମିତିକି ଆପଣମାନେ ଜାଣିଥିବେ, ନୂଆ ଗାଇଡ଼ଲାଇନ୍ ଅନୁସାରେ ନଭେମ୍ବର 15 ପରେ ନବମରୁ ଦ୍ୱାଦଶ ଯାଏଁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି କରାଯାଇଥିଲା, କିନ୍ତୁ ସେଥିରେ ତୁରନ୍ତ ପରିବର୍ତ୍ତନ ମଧ୍ୟ କରାଯାଇଛି। ତେବେ ସୂଚନା ଅନୁସାରେ 15 ପରେ ନବମରୁ ଦ୍ୱାଦଶ ଯାଏଁ ସ୍କୁଲ ଖୋଲିବ କି ନାହିଁ ସେ ନେଇ ଆଲୋଚନା ପରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବେ। ତେବେ ଏଥିପାଇଁ ନୂଆ ଏସ୍ଓପି ମଧ୍ୟ ଜାରି କରାଯିବ। ନଭେମ୍ବର 30 ଯାଏଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଏସ୍ଆର୍ସିଙ୍କ ପକ୍ଷରୁ ଜାରି ହୋଇଥିବା ନୂଆ ଗାଇଡ଼ଲାଇନରେ କୁହାଯାଇଛି। ତେବେ ପାଠପଢ଼ା ବନ୍ଦ ରହିଲେ ମଧ୍ୟ ବିଭିନ୍ନ ପରୀକ୍ଷା ହୋଇପାରିବ, ପ୍ରଶାସନିକ କାର୍ଯ୍ୟ ମଧ୍ୟ ଚାଲିପାରିବ। ସେହିପରି ଅନଲାଇନ୍ ଓ ଡିଷ୍ଟାନ୍ସ ପାଠପଢ଼ା ଜାରି ରହିବ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଗାଇଡ଼ଲାଇନ୍ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଅଞ୍ଚଳର ଶିକ୍ଷା ଓ ଅଣଶିକ୍ଷକ କର୍ମଚାରୀଙ୍କୁ ଶିକ୍ଷାନୁଷ୍ଠାନକୁ ଡକାଇ ପାରିବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ତଥା ଉଚ୍ଚଶିକ୍ଷା ବିଭାଗ। ତେବେ ଅନଲାଇନ୍ ପାଠପଢ଼ା, କାଉନସେଲିଂ ଓ ଅନ୍ୟ କାମରେ ଏମାନେ ନିୟୋଜିତ ହୋଇପାରିବେ। କେବଳ ପିଏଚ୍ଡି, ବିଜ୍ଞାନ ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ପୋଷ୍ଟ ଗ୍ରାଜୁଏଟ୍, ଲାବୋରେଟୋରୀ ଓ ପରୀକ୍ଷା ନିରୀକ୍ଷା ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିଛି। ତେବେ ଏହା ସହିତ ସବୁ ପ୍ରକାର ଟ୍ରେନିଂ ମଧ୍ୟ ଚାଲିଛି ବୋଲି ସୂଚନା ରହିଛି। ତେବେ ଗତକାଲି ନଭେମ୍ବର 16 ଠାରୁ ସ୍କୁଲ କଲେଜ ଖୋଲିବା ନେଇ ଘୋଷଣା କରାଯାଇଥିଲା, କିନ୍ତୁ ଅଚାନକ ପୁଣି ସେହି ନିୟମରେ ପରିବର୍ତ୍ତନ କରାଯାଇ ଏବେ ଘୋଷଣା କରାଯାଇଛି ଯେ ନଭେମ୍ବର 30 ଯାଏଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତେବେ ଏସ୍ଆର୍ସିଙ୍କ ପକ୍ଷରୁ ଜାରି ହୋଇଥିବା ନୂଆ ଗାଇଡ଼ଲାଇନରେ ଏହା କୁହାଯାଇଛି। ତେବେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଲା ପରେ ନୂଆ ଏସ୍ଓପି ଜାରି ହେବ ଏବଂ କେବେଠୁ ସ୍କୁଲ କଲେଜ ଖୋଲିବ ସେ ନେଇ ଆଗାମୀ ଦିନରେ ଜଣାପଡ଼ିବ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଦେଖା ଏକ ଭିଡ଼ିଓ ସହିତ, ନମସ୍କାର।